ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ। ଚାହୁଁ ଚାହୁଁ ରଜ ତୃତୀୟ ଦିନରେ। ଆଜି ଶେଷ ରଜରେ ସମସ୍ତେ ମସଗୁଲ ଅଛନ୍ତି। ଆମେ ଅଛୁ କେନ୍ଦ୍ରୀୟ ବିହାରରେ, ଯେଉଁଠି କଲୋନୀରେ ଦେଖିପାରୁଥିବେ ମହିଳାମାନେ କିଭଳି ଭାବରେ ପାରମ୍ପରିକ ଢଙ୍ଗରେ ଓଡ଼ିଆଙ୍କ ଶାଢ଼ୀ, ଓଡ଼ିଶାର ପାରମ୍ପରିକ ଶାଢ଼ୀ ପିନ୍ଧି ଓଡ଼ିଆ ଖାଦ୍ୟ, ପିଠା ପଣା, ପାନ ସାଙ୍ଗକୁ ଓଡ଼ିଆ ଗୀତରେ ମସଗୁଲ ଅଛନ୍ତି। ନାଚ ଗୀତରେ ସମ୍ପୂର୍ଣ୍ଣ ରୂପେ ସେମାନେ ଓଡ଼ିଆ ପର୍ବ ରଜ ପାଳନ କରୁଛନ୍ତି ଏବଂ ଆଜି ଯେହେତୁ ଶେଷ ରଜ, ସମ୍ପୂର୍ଣ୍ଣ ରୂପେ ବେଶ ଖୁସି ଅଛନ୍ତି ସମସ୍ତେ। ପ୍ରାୟତଃ ଆପଣ ଦେଖିପାରୁଥିବେ ଯେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀକି ପିନ୍ଧିଛନ୍ତି ଏବଂ ଓଡ଼ିଶାର ଯୋଉ ସ୍ୱତନ୍ତ୍ରତା ରହିଛି ତାକୁ ପ୍ରେଜେଣ୍ଟ କରୁଛନ୍ତି, ଯାହା ସବୁଠୁ ଗୋଟେ ବଡ଼ କଥା। ତେବେ 3 ଦିନ ଧରି ସେମାନେ ମଧ୍ୟ ପିଠା ପଣାର ଆସର ଜମେଇଥିଲେ, ତା ସହିତ ନାଚ ଗୀତ ଚାଲିଛି। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ମ୍ୟାଡାମ, ଇଏ ରଜ 3 ଦିନ, ଆଜି ଶେଷ ଦିନ, ତୃତୀୟ ଦିନ, କଣ ରହିଛି, କଣ ପ୍ଲାନିଂ ରହିଛି?
ଆମ 3 ଦିନ ଯାକ ବଢିଆ, ବହୁତ ସାଙ୍ଗମାନଙ୍କ ସହିତ ବଢିଆ ବଢିଆ ସେଲିବ୍ରେସନ କରୁଛୁ। ଆମର ପରଦିନ ଥିଲା ଦହିବରା, ଆଳୁଦମ, ଗୁପଚୁପ ସବୁ ଷ୍ଟଲ୍ ଲଗେଇଥିଲୁ। ସବୁ ବଢିଆ ସେଲ୍ ହେଲା, ସବୁ ବହୁତ ଖୁସି ଏନ୍ଜୟ କରୁଛୁ।
ମ୍ୟାଡାମ, କୁହନ୍ତି ସହର ଲୋକ ରଜ ପାଳନ୍ତିନି, ଏଇଟା କଣ ସତ? ଆପଣ ତ ପାଳନ କରୁଛନ୍ତି।
ନା, ଏଇଟା ବିଲକୁଲ ଠିକ ନୁହେଁ। ଆମେ ସହର ଲୋକ ବି ପାଳିପାରୁ। ଆମେ ପୂର୍ବ ପୁରୁଷ ଯେମିତି ଆମର ପାଳୁଥିଲେ, ଆମେ ବି ସେମିତି, ଆମେ ଆହୁରି ଅଧିକା ଏନ୍ଜୟ କରୁଛୁ, ଆହୁରି ଅଧିକା ରଜ ପାଳୁଛୁ।
ନିଶ୍ଚିତ ଭାବରେ ଇଏ ରଜ ଦୋଳି ଲାଗିଛି ଓ ପାନ ର ଷ୍ଟଲ ଲାଗିଛି, ପାନ ମଧ୍ୟ ଭାଙ୍ଗୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ମ୍ୟାଡାମ, ଇଏ ସହରୀ ଢଙ୍ଗରେ ଟିକେ ରଜ ଅଲଗା ଅଛି ନା ସେମ୍ ଅଛି?
ନାଇଁ, ଆମେ ପୁରା ସେମ୍ ଇଏରେ ଆମେ ପାଳୁଛୁ। ଯେମିତି ମାନେ ଗାଁରେ ପାଳ ହୁଏ, ହୁଏତ ସେଇଟାକୁ ପୁରା ଫଲୋ କରିପାରୁନୁ, ତଥାପି ଆମର ପୁରା ଚେଷ୍ଟା କରୁଛୁ ସେମିତି ରକମର ଟିକେ ଅଲଗା ଅନ୍ଦାଜରେ ଆମେ ତ ପାଳନ କରୁଛୁ।
କଣ ସବୁ ଥିଲା କାର୍ଯ୍ୟକ୍ରମ ଏ 3 ଦିନ ଧରି?
ଆମେ 3 ଦିନ ପରେ ରଜ ପାଳନ କରୁଛୁ। ପ୍ରଥମ ଦିନରେ ଆମେ ଷ୍ଟଲ୍ ଲଗେଇଲୁ। ଷ୍ଟଲରେ ଆମର ଏତେ ଟ୍ୟାଲେଣ୍ଟେଡ ମେମ୍ବର ସବୁ ଅଲଗା ଅଲଗା ଡିସ୍ ସବୁ ବନେଇକି ଆଣିଥିଲେ ଆଉ ଭଲ ସେଲ୍ ବି ହେଲା ଆଉ ବହୁତ ମାନେ ଲୋକମାନେ ଖୁସି ବି ହେଲେ। ଆଉ ଆମେ ଏଠି ସବୁ କେନ୍ଦ୍ରୀୟ ବିହାରରେ ସବୁ ରିଟାୟାର୍ଡ ଲୋକ, 60 ସିନିୟର ସିଟିଜେନ୍ସ ରହନ୍ତି। ଆମର ଏଇଟା ତାଙ୍କ ପାଇଁ ଗୋଟେ ବଡ଼ ଚେଞ୍ଜ ଥିଲା ଆଉ ସେମାନେ ସମସ୍ତେ ଏତେ ମାନେ ଏନ୍ଜୟ କରିଥିଲେ, ସେମାନଙ୍କ ଡିମାଣ୍ଡ ବି ରହିଥିଲା କି ପ୍ରତିବର୍ଷ ଆମେ ରଜଟାକୁ ଏମିତି ପାଳନ କରୁ। ହଁ।
ମ୍ୟାଡାମ, ଇଏ କାଠ ଦୋଳି କି ମିସ୍ କରୁନାହାନ୍ତି? ଗାଁରେ ଗଛ ଦୋଳି, ଏଠି ଲୁହା ଦୋଳି।
ବହୁତ ମିସ୍ କରୁଛୁ ଆମେ କାଠ ଦୋଳିକୁ। ପିଲାଦିନ କଥା ବହୁତ ମନେ ପଡୁଛି। କେତେ ଉଚ୍ଚ ଉଚ୍ଚ ଯାଏଁ ଦୋଳି ଲାଗୁଥିଲା, ଆମେ ବହୁତ ଝୁଲୁଥିଲୁ। ଆଉ କିନ୍ତୁ ଏବେ ତ ସେମିତି ହେଇପାରିବନି, କିନ୍ତୁ ଆମେ ଏଇଥିରେ ବି ବହୁତ ଖୁସି ଅଛୁ, ବହୁତ ଏନ୍ଜୟ କରୁଛୁ।
ପାନର ଷ୍ଟଲ ମଧ୍ୟ ଲାଗିଛି। ମୁଁ ଦେଖେଇବି ଯେ କିଭଳି ଭାବରେ ଇଏ ବିଭିନ୍ନ ପ୍ରକାର ଯୋଉ ରହିଛି ପାନର ମସଲା, 64 ମସଲା କୁହାଯାଏ, ତା ସହିତ ପିଠାର ପ୍ଲେଟ ମଧ୍ୟ ଅଛି, ସୁସଜ୍ଜିତ ଅଛି। ମ୍ୟାଡାମ, କଣ କହିବେ, ପାନ ଭାଙ୍ଗୁଛନ୍ତି ଆଜି? ପ୍ରତିଦିନ ଭାଙ୍ଗନ୍ତି ନାଇଁ, ରଜ ସ୍ପେଶାଲ ପାନ?
ପ୍ରତିଦିନ ଭାଙ୍ଗେନି, କିନ୍ତୁ ରଜ ସ୍ପେସିଆଲ ପାନ ହଉଛି ରଜର ପ୍ରଥମ ଜିନିଷ। ପାନ ଆଉ ପୋଡ଼ପିଠା ଆଉ ଝୁଲା ଦୋଳି, ସେଇଟା ହଉଛି ରଜର ସେଲିବ୍ରେସନର ମୁଖ୍ୟ କାରଣ ଇଏ। ତେଣୁ ସେଥିରେ ଆମେ ମାନେ ଆନନ୍ଦ ଅନୁଭବ କରୁଛୁ ଆଜି ପାନ ଦେଇକି, ସମସ୍ତଙ୍କୁ ପାନ ଖୁଆଇକିନା। ଆଉ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା। ପାନ ସବୁବେଳେ ତ ଭାଙ୍ଗୁନା ଆମେ। ଆଉ ସୁବାସିନୀ ମ୍ୟାଡ଼ାମ ବହୁତ ହେଲ୍ପ କଲେ, ମୋତେ ପାନ ଶିଖେଇ ଦେଲେ ଭଲ କିନା ଭାଙ୍ଗିବା ପାଇଁ ବହୁତ।
ମ୍ୟାଡାମ, କେତେ ଖଣ୍ଡ ପାନ ଭଙ୍ଗା ହେଲାଣି, କେତେ ଜଣ ଖାଇଲେଣି?
ପ୍ରଥମ ଦିନ ତ ପହିଲି ରଜ ଦିନ 1800 ଖଣ୍ଡେ ବିକ୍ରି ହେଇଛି। ତାପରେ କାଲି।
ଆପଣଙ୍କର ଭଲ ବେପାରଟେ ହେଇଛି।
ମାନେ ଏତେ ବଢିଆ ବେପାର ହେଇଛି କହିବାକୁ।
କେତେ ଟଙ୍କା ରୋଜଗାର କଲେ ଏଇ ପାନ ବିକି?
ପାନ ବିକି 1800।
1800 ଟଙ୍କା। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କଥା ଯେ ପାନ ମଧ୍ୟ ସେ ବ୍ୟବସାୟ କରିଛନ୍ତି। କଲୋନୀ ଭିତରେ ବେଶ ସୁନ୍ଦର ପାନ ଅଛି, ବିଭିନ୍ନ ପ୍ରକାର ମସଲା ପଡି ଏବଂ ସହରବାସୀ ଯୋଉ ମହିଳା ରହିଛନ୍ତି, ସେମାନେ ଇଏ ଯୋଉ ପାରମ୍ପରିକ ରୀତିନୀତି ରହିଛି, ପରମ୍ପରା ରହିଛି ଏବଂ ଯେଉଁ ପରମ୍ପରା ରହିଛି ରଜ ପର୍ବକୁ ନେଇ, ତାକୁ ଭୁଲି ନାହାନ୍ତି, ତାକୁ ବଞ୍ଚେଇ ରଖିବା ପାଇଁ ସମସ୍ତ ପ୍ରୟାସ କରିଛନ୍ତି। ସେ ପିଠା କଥା ହଉ ବା ପାନ କଥା ହଉ, ସବୁକୁ ଏଠି ଉପସ୍ଥାପନ କରି ରଜ ପାଳନ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବିଶଙ୍କର ତ୍ରିପାଠୀଙ୍କ ସହ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।